ଫୋନ୍ ମାନେ କରୁଛନ୍, ଏନ୍ତା ମାନେ ସପୋର୍ଟ କର୍ମୁ ବୋଲଛନ୍ ଆଉ ଠକି ଦଉଛନ୍। ଜଣେ ପଦମପୁରନୁ ଆଇଲେ, ଘରକେ ଦେଖିନେଲେ, ଚଉଲ୍ ଶାଗ୍ ନେମୁ, ତୁମର ରାସନ ସାମାନ ନେମୁ ବୋଇଲେ, ସେମାନେ ପଲେଇ ଗଲେ, ବାଟେ ଆକ୍ସିଡେଣ୍ଟ ହେଇଛୁ ବୋଇଲେ ଠକିଦେଲେ। ସେ ବଲାଙ୍ଗୀରରୁ ଫୋନ୍ କରୁଛନ୍, ସୋଚ୍ କଥା ଲାଗୁଛନ୍ ଫୋନେ। ମୁଇଁ କେନ୍ ଲାଗି ତୁମେ ସୋଚ୍ କଥା ଲାଗୁଛ, ମୋର୍ କାମ୍ ଅଛି, ତୁମେ କାଁ କରି ଫୋନ୍ କରୁଛ ବୋଲିକରି କହିନି ଯେ, ନାଇଁ ମୁଇଁ କେନ୍ତା ଲୋକ୍ ଯେ ଚିହ୍ନବ, ମୁଇଁ ଦେମି ପଇସା ଏନ୍ତା ସେନ୍ତା, ମୁଇଁ ଦରମା ପାଇଲେ ବୋଇଲେ ସେମାନେ ବି ଠକୁଛନ୍। ତାପରେ ସେବା ଇ ଆମର୍ ଝାରସୁଗୁଡ଼ାନୁ ଯେନ୍ ସେବା କେନ୍ଦ୍ର କାଣା ଅଛି, ସେନୁ ବି ସେମାନେ ଫୋନ୍ କଲେ ଆଉ ମୋତେ ବୋଇଲେ କେତେ ଟଙ୍କା ଦରକାର ଅଛି ବୋଇଲେ ଯେ ମୁଇଁ ପଇସା ପତର ଆଜ୍ଞା ମୋତେ ନେଇ ଦଉନ୍, ଯେନ୍ଟା ହେବା ତାକୁ ଟ୍ରିଟମେଣ୍ଟର ଲାଗି ଦଉନ୍, ଆଉ ମୋର୍ ଘରେ କିଛି ନାଇଁନ, ମୋତେ କେନ୍ ରାସନ ସାମାନ ଟିକେ ଯୋଗେଇ ଦଉନ୍ ବୋଇଲି ଯେ, ନାଇଁ ମୁଇଁ ଲାଖେ ଟଙ୍କା ଦେମି, ଟ୍ରିଟମେଣ୍ଟ ହେବା କେଁ, ହେତ୍କି ଚଲି ପାରବ କେଁ ବୋଇଲେ ସେମାନେ ମୋତେ ଠକଲେ ହେନ୍ତା।
ଦାଦା, କେନ୍ତା ଅଛ?
ନାନୀ ଦେଖି।
ଭଲ ଲାଗୁଛି ଆଜିନି?
ନାଇଁ ଲାଗବା, ବଫୁ ନାଇଁ ଲାଗବା।
ବଫୁ ନାଇଁ ଲାଗବାର।
ଏଇଟା ନାଇଁ ଯେ ଛୁଆ।
ଜୁହାର।
ନମସ୍କାର, ମୁଇଁ।
ତାହେଲେ ଆଗର ଅପେକ୍ଷା ଭଲ ଲାଗୁଛେ ତ?
ହଁ, ଟିକେ ଭଲ ଲାଗୁଛି।
ଖାନା ପିନା କରୁଛ?
ହଁ।
ଖାନା ପିନା କରୁଛ?
ଖାନା ପିନା କରୁଛେ, ଟିକେ କମ୍ କରୁଛେ, ମୁହଁ ମରି ଯାଉଛେ।
ଧୀରେ ଧୀରେ ଭଲ ଲାଗବା।
ହଁ।
ହେଲା।
ଡକ୍ଟର ମାନେ ବୋଲୁଥିଲେ କି ନି ବାଞ୍ଚେନ ବୋଲୁଥିଲେ, ଅକ୍ସିଜେନ୍ ଲଗେଇ କରି ଘରକେ ନେଇଥିଲୁ ସରଗି ଭାତ।
ହେନୁ ଯେତେବେଳେ ଡିସଚାର୍ଜ କଲେ?
ହଁ, ଆମେ ରିସ୍କ ସ୍ପଟ୍ରେ ଆଣିଲୁ ନି, ଡିସଚାର୍ଜ ନାଇଁ କରିନୁ, ଅକ୍ସିଜେନ୍ କମି ଯାଉଥିଲା ଆଉ ହାର୍ଟବିଟ୍ କମି ଯାଉଥିଲା।
ମରି ହଉଛି।
ବେଲେ
ଇହାଚିନି ସେ ମାର୍କେଟ ଟାଇପ୍ର ହଉଛି?
ନାଇଁ, ଆଉ ନାଇଁ।
ଆଉ ନା ହେବାର୍?
ଏଇଟା ଖାଲି ମରି ହଉଛି ଏନ୍ତା।
ସେ ସୁଗର ହାଇ ହେଲେ ଏନ୍ତା ହଉଛି।
ହଁ, ଏଇଟା ତାର ତାର ହଲୁଛି।
ଇ ପରିବାରକେ ଚିହ୍ନି ପାରୁଛନ୍? ଭଲ କରି ଧ୍ୟାନ ଦେଉନ୍, ଆପଣ ନିଶ୍ଚୟ ଚିହ୍ନି ପାରବେ। ଏଇଟା ସେ ପରିବାର ଯିଏକି ଯେତେବେଳେ ଏ ଦାଦାର ଦେହ ଖରାପ ଥିଲା, ଏ ଭଉଣୀଟା ତାଙ୍କୁ ବରଗଡ଼ ଖେଦାପାଲି ହସ୍ପିଟାଲ ନେଇଥିଲେ ଟ୍ରିଟମେଣ୍ଟ ଲାଗି। ଆଉ ତାଙ୍କର କିଏ ନାଇନ, ଗରିବ ପରିବାର ଅନ୍ ବୋଲି ତାଙ୍କର ସବୁ କାମକେ ନେଗ୍ଲେକ୍ଟ ହେଲା, ତାଙ୍କର ବ୍ଲଡ଼ ଟେଷ୍ଟକେ ନେଗ୍ଲେକ୍ଟ ହେଲା। ଆଉ ଯେତେବେଳେ ସେ ନେଗ୍ଲେକ୍ଟକେ ନେଇକରି ସେ ତାକୁ ପଚରାଲେ, ତାଙ୍କୁ ମିସବିହେଭ୍ କରାହେଲା, ଗୋଟେ ତାର ମାନେ ପଶୁ ମିତାଲ ବ୍ୟବହାର ଦେଖା ହେଲା ତାକୁ। ଆଜି ଏ ଭାଇ ଯଦି ବଞ୍ଚିକରି ଅଛନ୍ ବୋଲେ କେବଳ ଆପଣମାନଙ୍କର ଦୟା ଓ ଆଶୀର୍ବାଦରୁ ଅଛନ୍। ଲାଷ୍ଟ ଷ୍ଟେଜ୍ରେ ଥିଲେ, ଜୀବନର ଲାଷ୍ଟ ଷ୍ଟେଜ୍ରେ ଥିଲେ, ଆପଣମାନେ ହିଁ ତାଙ୍କୁ ସହାୟତା ଦେଇଛନ୍, ତାଙ୍କୁ ସହଯୋଗ କରିଛନ୍, ତାଙ୍କୁ ହେଲ୍ପ କରିଛନ୍। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ତାଙ୍କର ଘରେ ଖାଇବାରେ କିଛି ନାହିଁ, ଟ୍ରିଟମେଣ୍ଟ କରବାର୍ ଲାଗି ଟଙ୍କାଟେ ନାହିଁ, ମ୍ୟାନ୍ ପାୱାର ନାହିଁ ଯେ କି ତାକୁ ନେଇକରି ହସ୍ପିଟାଲରେ ଟ୍ରିଟମେଣ୍ଟ କରିପାରିବେ। ସବୁ କିଛି ଭଉଣୀ କରିଛନ୍। ତୁମର ଶାଶ ଶ୍ୱଶୁର କିଛି ସପୋର୍ଟ କିଛି ନାହିଁ?
ନାଇଁ, ସପୋର୍ଟ ନାଇଁ କଲେ, ମନ ଝଗଡ଼ା କଲେ ଯେ ମୁଇଁ ଫେର୍ ପଲେଇ ଆଇଲି ଇନକେ।
ତାଙ୍କର
ବଢ଼ିଆ ହେଲା, ମାରି ନେବେ ମତେ।
କିଏ? ତୁମର ଘରର ଲୋକ ବୋଲେ କିଏ ଅଛନ୍ ଆଉ ତୁମର ଘରେ ତ?
ମତେ ତୋର ମନେ ମନେ କଲେକ୍ଟର ଅଫିସ ଯାଉଛୁ, ମେହେଜି କରି ତୁଇ ସଭାପତି ସେକ୍ରେଟାରୀ କରୁଛୁ ବୋଲିକରି ଯାହା ପାରି ତାହା କହୁଛନ୍ ହେନ୍ତା।
ଏ ତାଙ୍କର
ମତେ ବୋଲୁଛେ ମୋର୍ ଶ୍ୱଶୁର, ତୁଇ ଏସ୍ କରି ଯାଉଛୁ ବୋଲୁଛେ। କେନ୍ତାଟା ମୁଇଁ ଏସ୍ କରି ଯେ ମୁଇଁ ମୋର୍ ବୁଆର ଦିନେ ନାଇଁ ଜାନିଥି, ଲେକିନ୍ ମୋର୍ ଶ୍ୱଶୁର ମତେ ହେନ୍ତା ବୋଲିକରି କହୁଛେ, ଏସ୍ କରି ଯାଉଛୁ ତୁଇ, ବରଗଡ଼ ଯାଉଛେ, ହେନକେ ଏସ୍ କରି ଯାଉଛେ, ଇ ହେନ୍ତା ଏ ସେନ୍ତା ଏ ଯାବତୀୟା କଥା ମତେ କହୁଛେ।
ଇତାକର ତମର ଶ୍ୱଶୁର ଘରେ ମାନେ ଇମାନେ କେତେଟା ଭାଇ ଭଉଣୀ?
ହଁ। ଇମାନେ ଚାରିଟା ଭାଇ ବହେନ୍ ଯେ ମୋର୍ ଦିଅର୍ ଦେଢ଼ ଶ୍ୱଶୁର ଗଲେନ ଖରାପ ହେଇ, ଆଉ ମୋର୍ ଦେଢ଼ ଶାଶଟେ ଅଛନ୍, ଆଉ ତାପରେ ଇହାଦେ ଅଛନ୍।
ମା ବୁଆଟା ନିଜ ଛୁଆକେ କେତେବେଲେ ବି ଦୂର ନାଇଁ କରେ। ଇ ଭାଇର ଇମାନେ ତିନିଟା ଭାଇ।
ତୋର ଭାଇ ନାଇନ ବୋଲଛନ୍।
କିନ୍ତୁ ତିନିଟା ଭାଇ, କିନ୍ତୁ ଦୁଇଟା ଭାଇ ଖରାପ ହେଇସାରିଲେନ, ତଥାପି ଗୋଟେ ପୁଅ ବଞ୍ଚିଛେ, ତାର ଶରୀରଟା ଖରାପ ଅଛେ, ମରବାର ଉପରେ ସିଚୁଏସନ୍ ଅଛେ, ଫେର୍ ବି ସେ ମା ବାପାର ଟିକେ ସ୍ନେହ ନାହିଁ, ଟିକେ ଦୁଃଖ ନାହିଁ। ମୁଁ ନିଜେ ଯାଇଥିଲି ଆଉ ମୁଁ ନିଜେ ଦେଖିଛେ ସେ ଜାଗାରେ ତାଙ୍କର ବାପା ତାଙ୍କର ମା ବିଲକୁଲ ନାଇଁ ପଚରଉଥାଇ। କାଁ ହେଲା ଯେ ଗୋଟେ ଭୁଲ ଲାଗି ଏମାନେ ଲଭ୍ ମ୍ୟାରେଜ୍ କରିଛନ୍ ବୋଲି, ଲଭ୍ ମ୍ୟାରେଜ୍ କରିଛନ୍ ବୋଲି ହେତ୍କି ଦିନୁ ଏତ୍କି ଦିନ ତକ୍ ତାଙ୍କର ଉପରେ ରାଗ ଅଛି। ଇହାନି ତାଙ୍କର ଦୁଇଟା ଛୁଆ ହେଇଗଲେନ, ଫେର୍ ବି ସେ ରାଗଟା ଅଛି ଯେ ପୁଅ ମରିଗଲା ମରିଯାଉ ପଛେ ଆମେ କାହାକେ ନାଇଁ ପଚରଉଁ। ଏନ୍ତା କେନ୍ସି ମା ବାପ କରସନ୍ କେ ବୋଲେ ଇହାଚିନି କାଣା କର୍ମି ବୋଲଛ? ଖାନା ପିନା ତ ଜରୁରୀ ହେ, ଛୁଆକର ଦେଖଭାଲ, ଛୁଆକର ଖର୍ଚ୍ଚା ଅଛି।
ହଁ, ମୁଁ ତ ଏହାନି କିଛି କମେଇ ବି ନାଇଁ ଯାଇପାରେ, ତାହାକୁ ସକେଲମି କି କମେଇ ଯିମି, ତାହାକୁ ତ ବି ନି ସକେଲଲେ ଫେର୍ ପଡ଼ି ରହିବି। ବେଲେ ମୁଇଁ କେନ୍ତା କରି ଚଲ୍ମି ଇହାଦେ ଯେ ମତେ ସେଟା ଟିକେ ସହଯୋଗ କରତେ ବେଲେ ଠିକ୍।
ଦାଦା, ତୁମକୁ କାଣା ଲାଗୁଛି?
କାଣା କର୍ମା ଆଗକେ?
କର୍ମ ମୋର ହାତ ଗୋଡ଼ ମାନେ ପଡ଼ିଯାଉଛି ହେଲା, ଜାଣା କର୍ମ ତାଣା ଖାଇମି।
ଭୋଗ କରୁଛେ ତ ଇହାଚିନି? ହେଁ, ଖାଇପାରୁଛ ତ? ମୁହେଁ ପେନ୍ ବି ନାଇଁ ନେଇ ପାରୁଥାଇ, ମୁହଁ ଖୋଲି ନା ପାରୁଥାଇ, ଏନ୍ତା କଣ୍ଡିସନରେ ଥିଲେ। ଏକ ମେଲା ହେଇକରି ରହିଯାଏ, ଢାପି ବି ନାଇଁ ହଉଥାଇ, ଏନ୍ତା କଣ୍ଡିସନରେ ଥିଲେ। ଆଜି ଦେଖ କଣ୍ଡିସନ କେତେ ଚେଞ୍ଜ ହେଇଛି।
ପୁତଲା ବି ଉପର ଉପର ହେଇଥିଲା ନ, ଆମେ ଯିବାର କଣ୍ଡିସନରେ ନି ଥେଇନ, ମାନେ ଘାଏ ଛୁନି ବୋଲି ଭାବି ନେଇଥିଲୁ ନ ଆମେ।
ଆମର ଗ୍ରୁପ ତରଫରୁ, ଆମର ସଂଗଠନ ତରଫରୁ କିଛି ଖାଇବାର ସାମାନ ତୁମର ଲାଗି ଦେଇଛୁ, ହେଲା।
ହଁ ଦା। ହଁ। ହଁ ଦା। ହଁ।
ଯେନ୍ଟା ଆମର ଦ୍ୱାରା ହେଇପାରିଛେ, ଆମେ ତୁମର ଲାଗି ସେ ସାହାଯ୍ୟ କରିଦେଉଛୁ।
ହଁ।
ଲଗଉଛନ୍ ଦାଦା।
ଫ୍ୟୁଚରରେ ବି ଯଦି ହେଇପାରବା ବୋଲେ ଫେର୍ ସହଯୋଗ ଦେମୁ।
ହଁ ଦା। ହଁ ଦା।
ବେଶୀ କିଛି ସାମାନ ତ ନାଇଁନ, ହେଲା।
ହଁ ଦା।
ଚାଉଳ ଆଉ ଏଇଟା ତୁମର କିରାନା ସାମାନ ଅଛି।
ହଁ ଦା। ହଁ।
କିଛି ନାଇଁ, ଆମର ସଂଗଠନ ତରଫରୁ ଆହୁରି ବହୁତ ସଂଗଠନ ଅଛନ୍, ବରଗଡ଼ରେ ବି ଅଛନ୍, ହେଲା।
ହଁ।
ଖାଲି ସେ ତାକୁ ଜାନବାର୍ ଲାଗି ଜନାବାର କଥା, ଜାନଲେ କି ସେମାନେ ବି ସହଯୋଗ କରବେ ଆଉ ଆମେ ବି ଇନ୍ ଫ୍ୟୁଚରରେ ଯେତେ ବି ହେବା।
ହଁ। ହଁ।
ମୁଇଁ ତମକୁ ଯେନ୍ଟା କହିଥିଲି ସେଟା କଲି, ହେଲା।
ହଁ ଦା। ହଁ ହଁ, ଆପଣ ଯେତ୍କି କହିଛନ୍ ବହୁତ କହିଛନ୍, ମୋର୍ ଲାଗି ଭଗବାନ ଦାଦା ପୁରା।
ତ ଏହାନି ବି କହୁଛେ, ଆଗକେ ବି ଯଦି ଆମର ଦ୍ୱାରା ହେଇପାରବା ବୋଲେ ଆମେ ନିଶ୍ଚୟ ସହଯୋଗ କର୍ମୁ।
ହଁ। ହଁ। ହଁ ଦାଦା, ବହୁତ ଯେତ୍କି ବି କରିଛନ୍ ଦାଦା, ପୁରା ବହୁତ ବହୁତ କରିଛନ୍। ମୁଇଁ କାଁ କହେମି ଦାଦାକେ ଭାବି ବି ନାଇଁ ପାରବାର୍ କି ମାନେ ମତେ ସପୋର୍ଟ ମିଲିଛେ ଯେ ଦାଦାର ଆଡ଼ୁ। ଦାଦାକେ ମୁଇଁ ବହୁତ ବହୁତ ଧନ୍ୟବାଦ କରୁଛେଁ ଯେ ଦାଦା ବହୁତ ସପୋର୍ଟ ବି କରିଛନ୍ ମତେ, ମୋର୍ ପରିବାରକେ, ମୋର୍ ମୁନୁଷ୍କେ ବି। ଦାଦା ଲାଗି ବୋଲି ଆଜି ମୁଇଁ ମୋର୍ ମୁନୁଷ୍କେ ପାଇ ପାରିଛେଁ। ଯେନ୍ ମୁନୁଷ୍କେ ମୁଇଁ ହରାବାର୍ ଲାଗି ଚାହୁଁଥିଲି, ସେ ମୁନୁଷ୍ ଆଜି ମୋର୍ ଜାଗାରେ ଅଛନ୍।
ଯେତେବେଳେ ତାଙ୍କର ଇ ପରିସ୍ଥିତିଟା ସାଂଘାତିକ ହେଇ ବସଲା, କେନ୍ କେନ୍ ଆଡ଼ୁ ଖବର ପାଇକରି ସେ ମୋତେ ଫୋନ୍ କଲେ ଆଉ ମୁଇଁ ଆସିକରି ତାଙ୍କର ଗୋଟେ ନ୍ୟୁଜ୍ଟେ ବନେଇଥିଲି। ସେ ନ୍ୟୁଜ୍ଟା ଭାଇରାଲ୍ ହେଲା ଆଉ ଭାଇରାଲ୍ ହେଲା ପରେ ତାରପରେ ଭୁବନେଶ୍ୱରରୁ, ବରଗଡ଼ରୁ, ଆହୁରି ବି ଅଲଗା ଅଲଗା ଜାଗାରୁ ଡକ୍ଟର ମାନେ କଲ୍ କଲେ ଆଉ କହିଲେ କି ଆମର ଇନକେ ଆନି ପକଉନ୍, ଆମେ ବିନା ପଇସାରେ ତାଙ୍କର ପୁରା ଟ୍ରିଟମେଣ୍ଟ କଲୁ। ଇଭେନ୍ CDMO ବି ଫୋନ୍ କରିଥିଲେ। ତାରପରେ ଯାକ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ କରାହେଲା ଆଉ ଇହାନି ସେ ଭଲ୍ ହିସାବେ ଅଛନ୍। ମାନେ କହିବାର ମାନେ ଏଇଟା କି ଯେତେବେଳେ ତକ୍ ଆମେ ପ୍ରୋବ୍ଲେମ୍କେ ନାଇଁ ଦେଖାମା, ସପୋର୍ଟ କରବାର୍ ଲାଗି କେହି ନାଇଁ ବାହାରନ୍। ସେ ଯାହା ବି ହଉ, ଆଜି ଯେନ୍ କଣ୍ଡିସନରେ ପହଲାରୁ ଥିଲେ ସେ କଣ୍ଡିସନକେ ରିଟର୍ନ ପଲେଇ ଆଇଛନ୍, ସେଟା ବଡ଼ କଥା ହେ। ଆଉ ଇହାଚିନି ବି କହୁଛେ, ଇଥିର୍ ଲାଗି କେବଳ ଆପଣମାନେ ପବ୍ଲିକ, ସେ ରାହୁଲ ଭାଇ, ଯେତେ ଦୂର ମୁଇଁ ଜାଣିଛେଁ ରାହୁଲ ଭାଇ ଆଉ ଡକ୍ଟର ରାମଚନ୍ଦାନୀ, ମୋର୍ ଆଡ଼ୁ ବି ଆପଣଙ୍କୁ ଧନ୍ୟବାଦ କରୁଛେଁ କି ଆପଣମାନଙ୍କର ସହଯୋଗରୁ ଆଜି ଇ ପରିବାରଟା ଫେର୍ ଟିକେ ଖୁସି ପାଇଛନ୍। ଆମର ତୁମେ କହୁଥିଲ ସବ୍ କଲେକ୍ଟର ଆଡ଼ୁ କିଛି ଗୋଟେ ସହଯୋଗ ମିଲୁଛେ ବୋଲି, କାଣା ମିଲୁଛେ?
ହଁ, ସବ୍ କଲେକ୍ଟର ଆଜ୍ଞା କହିଛନ୍ ଯେ ଯେନ୍ଟା ହେବା ଲାଖେ ଟଙ୍କା, ଲାଖେ ଆମାଉଣ୍ଟର ଗୋଟେ କର୍ମା କହିଛନ୍, ଆଉ ଗୋଟେ ପିଅନ୍ ପୋଷ୍ଟ ଦେମି ବୋଲି କହିଛନ୍ ମତେ।
କହିଛନ୍
ହଁ, ଆଜି ତାକ ନିକେ ନେଇ ଦେବାର ଥିଲା ଯେ ମୋ ଟାଇମ୍ ନି ହେଲା ଯେ ନେଇ ପାରିଲି।
ବୋଲେ ସେ ଆସିଥିଲେ ଇନକେ ତମନକେ ଭେଟ ପଡ଼ି?
ନାଇଁ ଆସି, ନାଇଁ ଆସି ସେ ଆଜ୍ଞା।
କିଏ କହିଲା ତମକୁ?
ମତେ ଆମର ଜୟଦୁର୍ଗା ପ୍ରସାଦ ବାରିକ, ମାନେ ଯେନ୍ ଗାନ୍ଧୀ ଚୌକରେ ତାଙ୍କର ସେଲୁନ୍ ଅଛି, ସେ ଆଜ୍ଞା କହିଲେ ଯେ ଏନ୍ତା ଏନ୍ତା ବୋଇଲେ, ସେ ଆଜ୍ଞା ହେଲ୍ପ କରିଛନ୍ ଆଉ ମତେ 20,000 ଟଙ୍କା ବି ସେ ଆଡ଼ୁ ମିଲିଥିଲା।
ମିଳିଥିଲା ନା?
ହଁ, ସେ ଆଜ୍ଞା ବି ହସ୍ପିଟାଲ ଥିଲା ବେଲେ ସେ ଆଜ୍ଞା କରିଥିଲେ ବେଲେ 20,000 ଟଙ୍କା ମିଲିଥିଲା।
ଠିକ୍।
ଆମର୍ ବାବୁ ସାଙ୍ଗେ ଯାଇକରି କରିଥିଲେ। ମୁଇଁ ତ କମେଇ ଯାଇ ନାଇଁ ପାରେ ଇହାଦେ ତାହାକୁ ଛାଡ଼ି କରି।
ନା, ତୁମେ ଚଲୁଥ, ହେଲା। ମୁଇଁ ଯେନ୍ତା କହିଲି ଇହାଚିନି ଇଟାକେ ଫେର୍ ଯଦି ଦେଖିବେ କେନ୍ସି ସଂଗଠନ ବୋଲେ ଫେର୍ ସହଯୋଗ କରବେ।
ହଁ।
ଆଉ ଆମର୍ ପାଖେ ଯେ ଫେର୍ ଯଦି ସବୁଆଡ଼ୁ ସହଯୋଗ ମିଳିଲା, ଆମେ ଫେର୍ ଆସିକରି ଆପଣଙ୍କୁ
মাথা
ହଁ, ନାଇଁ, ରାହୁଲ ଦାଦା ବି କହିଥିଲେ ଯେ ମୁଇଁ ବି ମୋର୍ ଆଡ଼ୁ କିଛି ଦେମି କହିଥିଲେ, ଆଉ ସେ ବାହାରେ।
ସହଯୋଗ କରମୁ, ହେଲା।
তুমি হোক জানালা দিয়ে প্রতি তোমায়